ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି କୁକୁଡ଼ା ଫାର୍ମ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠାରେ ଚାଲିଛି କୁକୁଡ଼ା ଫାର୍ମ। ସରକାର ଗ୍ରାମାଞ୍ଚଳରେ କୁନି କୁନି ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ପ୍ରତି ଗାଁରେ ନିର୍ମାଣ କରିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ତାହା ଗ୍ରାମାଞ୍ଚଳରେ କେତେ ଫଳପ୍ରଦ ହେଉଛି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନଳଗୋହିରା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠାରେ ପିଲାମାନଙ୍କ ପାଇଁ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୃହରେ ଚାଲିଛି କୁକୁଡ଼ା ଫାର୍ମ। ଘଟଣା ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କରାଯାଇଥିଲା, ହେଲେ କୌଣସି ସୁଫଳ ମିଳିନି। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିବା ଠିକାଦାର ବକେୟା ଅର୍ଥ ପାଇନଥିବାରୁ ସେହି ଗୃହକୁ ହସ୍ତାନ୍ତର କରୁନଥିବାର ସୂଚନା ମିଳିଛି, ଯାହାକି ଏବେ ସେ ଗୃହଟି କୁକୁଡ଼ା ଫାର୍ମ ଥିବାରୁ ଅପରିଷ୍କାର ହୋଇଛି। ତେବେ ସେଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଠିକାଦାର କୁକୁଡ଼ା ଫାର୍ମ କରିଛନ୍ତି? କେବେ ଗୃହ ହସ୍ତାନ୍ତର କରିବେ? ଅନ୍ୟପକ୍ଷରେ ପ୍ରଶାସନ କାହିଁକି ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ତେବେ ତୁରନ୍ତ ଗୃହକୁ ଶିଶୁ ବିକାଶ ବିଭାଗକୁ ହସ୍ତାନ୍ତର କରି ସେଠାରେ କୁନି କୁନି ପିଲାମାନଙ୍କର ପାଠ ପଢ଼ିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଧରିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.